ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ ୱାଟରମେଲନ୍ ଜାମ୍। ତ ଆମେ ୱାଟରମେଲନ୍ର ଆଉଟର ପାର୍ଟ ଗୁଡ଼ା ଆମେ ଫୋପାଡ଼ି ଦେଉ। ତାକୁ ନ ଫୋପାଡ଼ିକି ଆମେ ଗୋଟେ ବଢ଼ିଆ ଜାମ୍ ବନେଇବା ଚାଲନ୍ତୁ। ତ ଏବେ ମୁଁ ତାକୁ କ'ଣ କଲି ନା, ତା'ର ଆଉଟ୍ ସାଇଡ଼୍ରେ ଯେଉଁଗୁଡ଼ା ଥିଲା କଭର୍ ଗୁଡ଼ା, ମୁଁ ତାକୁ ପିଲ୍ କରିଦେଲି। ତାକୁ ଏବେ ଛୋଟ ଛୋଟ ପିସେସ୍ରେ ତାକୁ କାଟିଦେଲି। ଦେଖିପାରୁଥିବେ, ତା'ର ଜୁସ୍ ବି ଆପଣ ନେଇକି କରିପାରିବେ, ବଟ୍ ମୁଁ ତା'ର କେବଳ ଆଉଟ୍ କଭର୍ରେ ହିଁ ମୁଁ ବନାଉଛି ଏଥିରେ। ତ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବିଟ୍ରୁଟ୍ ବି ଆପଣ ନେଇପାରିବେ ହାଫ୍, ତ ଆପଣ ସେଥିରେ ପକାଇବା ପାଇଁ, କେବଳ ତା'ର କଲର୍ ଆସିବା ପାଇଁ। ଆଣ୍ଡ ଏବେ ଦେଖନ୍ତୁ, ଗୋଟେ ମୁଁ ପ୍ୟାନ୍ ନେଲି, ପ୍ୟାନ୍ରେ ୱାଟର ମେଲନ୍ ପକାଇଲି, ତା ସହିତ ବିଟ୍ରୁଟ୍ ପକାଇଲି, ଆଉ କିଛି ଆପଣ ବି ପାଣି ଦେଇଦେବେ ତାକି ସେ ସିଝିବା ପାଇଁ ତାକୁ 10ରୁ 15 ମିନିଟ୍ ପାଇଁ। ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ଏଇଟା ଦେଖନ୍ତୁ ଆପଣ, ମୁଁ ଭଲ ଭାବରେ ତାକୁ ପାଣି ଦେଇକି ତାକୁ ଭଲ ଭାବରେ ଗୋଡ଼େଇ ଦେଲି ଆଉ ସେଥିରେ କିଛି ସୁଗାର ବି ଆଡ଼୍ କରିଦେଲି। ସୁଗାର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାକୁ 10ରୁ 15 ମିନିଟ୍ ପାଇଁ କଭର୍ କରିକି ରଖିଦେଲି। ତ ଆପଣ ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ, ତ ଜଲ୍ଦି ସିଝିଯିବ। ମୁଁ ଏବେ ଭଲ ଭାବରେ ଦେଖନ୍ତୁ, ତାକୁ ସିଝିବା ପାଇଁ ତାକୁ ଓଲଟ ପାଲଟ କରିଦେଲି। ତ ନେକ୍ସଟ ଆଉଥରେ ଦେଖିଲି, ତ ଟିକିଏ ପାଣି ଆପଣଙ୍କର ଯେତେବେଳେ ସିଝି ଆସିବ, ପାଣି ଯେତେବେଳେ ଟିକେ କିଛି ମରିଯିବ, ସେଇ ଯାଏଁ ଆପଣ ୱେଟ୍ କରିବେ। ତ ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲା। ମୁଁ ଏଥିରେ ଗୋଟେ ଲେମନ୍ର ଜୁସ୍ ହାଫ୍ ତାକୁ କଲି, ତାହେଲେ ତା'ର ଟେଷ୍ଟ ବି ଭଲ ଆସିବ। ବେଶୀ ପକାଇବେନି। ତ ଦେଖନ୍ତୁ, ମୁଁ ଏବେ ଦେଖିପାରୁଥିବେ, ତାର ଅଲମୋଷ୍ଟ ଅଲ୍ ପାଣି ମରିଗଲାଣି, ତ ଆଉ ସିଝି ବି ଆସିଲାଣି। ତ ଏବେ ସିଝି ଆସିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ବି ଜାମ୍ର କଲର୍ ବି ଆସିଗଲାଣି। ଏବେ ତାକୁ କ'ଣ କରିବା ନା, ଫ୍ଲେମ୍ଟାକୁ ଅନ୍ କରିଦେବା। ତ ଆପଣ ଯେତେବେଳେ 15ରୁ 20 ମିନିଟ୍ ରଖୁଛନ୍ତି, ତାହେଲେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖନ୍ତୁ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ବ୍ଲେଣ୍ଡର ନେଉଛି। ବ୍ଲେଣ୍ଡରରେ ଆପଣ କ'ଣ କରିବେ ନା, ସେ ଯାହା ବି ଆମେ ବନେଇଥିଲେ ସିଝି ଯାଇଥିବା ୱାଟରମେଲନ୍କୁ, ତାକୁ ସେଥିରେ ରଖିକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ ହେଇ ଟିକେ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଦେଖିପାରୁଥିବେ, ଜାମ୍ ଆମର ରେଡ଼ି ହେଇଯାଇଛି। ତାର ସୁନ୍ଦର କଲର୍। ଆପଣ ଏଇଟା ଘରେ ବନେଇ ଖାଇପାରିବେ, ଯେଉଁଥିରେ କି ଫୁଡ଼୍ କଲର୍ ବି ଆଡ଼୍ ନାହିଁ। ପିଲାମାନଙ୍କ ଟିଫିନରେ ବି ଏଇଟା ବହୁତ ହେଲ୍ପ କରିବ। ଦେଖିପାରୁଥିବେ ଏବେ କେତେ ସୁନ୍ଦର କଲର୍ ବି ଆସିଯାଇଛି, ବଢ଼ିଆ ଭାବରେ ବନିଯାଇଛି। ତ ଆକୁ ତାକୁ ରେଫ୍ରିଜରେଟରରେ ଆପଣ ରଖିପାରିବେ, 2 ମାସ 3 ମାସ ରଖିକି ତାକୁ ଖାଇପାରିବେ। ତ ପିଲାମାନଙ୍କ ପାଇଁ ବେସିକାଲି ଗୋଟେ ବହୁତ ହେଲ୍ଦି। ଏବେ ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟୋରେଜ୍ ଗୋଟେ ଜାର୍ରେ ମୁଁ ଷ୍ଟୋର୍ କରିକି ତାକୁ ରଖି ନେଉଛି। ତ ଏବେ ଦେଖିପାରୁଥିବେ ବହୁତ।